ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 14କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 13ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, 11ଟା ସେଉ ଅଛି, 9 କାଟି ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବ କେମିତି? ଏହାର ଉତ୍ତର ହେବ, 11ଟି ସେଉ ଅଛି, 9 କାଟି, ଅର୍ଥାତ୍ 11ରୁ 9 କାଟିଦେଲେ ବା ଫେଡ଼ିଦେଲେ ଆଉ ରହିବ ଦୁଇଟି। ଦୁଇଟି ସେଉକୁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଲେ ଗୋଟିଏ ଗୋଟିଏ ପାଇବେ। ପ୍ରଶ୍ନ ନମ୍ବର 2, ତାହା କେଉଁ ଜିନିଷ ଯାହାକୁ ପୁଅ ପିଲାମାନେ ପିନ୍ଧନ୍ତି ଓ କେବେ କେବେ ଖାଆନ୍ତି ବି? ଉତ୍ତର, ଚପଲ ବା ଜୋତା। ପ୍ରଶ୍ନ ନମ୍ବର 3, ଆଖି ଅଛି ହେଲେ ମୁଁ ଦେଖିପାରେନା, ଗୋଡ଼ ଅଛି ହେଲେ ମୁଁ ଚାଲିପାରେନା, ପାଟି ଅଛି ହେଲେ ମୁଁ କହିପାରେନା, ମୁଁ କିଏ? ଉତ୍ତର, କଣ୍ଢେଇ। ପ୍ରଶ୍ନ ନମ୍ବର 4, କେଉଁ ଦେଶର ଲୋକମାନେ ଘରକୁ ଆସିଥିବା ବନ୍ଧୁମାନଙ୍କୁ ଜିଭ ବାହାର କରି ସ୍ୱାଗତ କରନ୍ତି? ଉତ୍ତର, ତିବ୍ଦତ ଦେଶର। ପ୍ରଶ୍ନ ନମ୍ବର 5, ଦୁନିଆର ସବୁଠାରୁ ପ୍ରସିଦ୍ଧ ଗୀତ କ'ଣ ଅଟେ? ଉତ୍ତର, ହାପି ବାର୍ଥଡେ ଟୁ you. ପ୍ରଶ୍ନ ନମ୍ବର 6, ସିଙ୍ଗଡ଼ାକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର, ରିସୋଲ। ପ୍ରଶ୍ନ ନମ୍ବର 7, ନା ମୁଁ ଖାଏ ନା ମୁଁ ପିଏ, କିନ୍ତୁ ସମସ୍ତଙ୍କର ଘର ଜଗିଥାଏ, ମୁଁ କ'ଣ? ଉତ୍ତର, ତାଲା। ପ୍ରଶ୍ନ ନମ୍ବର 8, ତାଜମହଲକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଉତ୍ତର, 22 ବର୍ଷ। ପ୍ରଶ୍ନ ନମ୍ବର 9, ତାହା କ'ଣ ଯାହା ବର୍ଷରେ ଥରେ ଆସେ କିନ୍ତୁ ରବିବାରରେ ଦୁଇଥର ଆସେ? ଉତ୍ତର, ବ ଅକ୍ଷର, କାରଣ ବର୍ଷରେ ବ ଥରେ ଅଛି ଏବଂ ରବିବାରରେ ବ ଦୁଇଥର ଅଛି। ପ୍ରଶ୍ନ ନମ୍ବର 10, ଗୋଟିଏ ପେଟିରେ ପାଞ୍ଚୋଟି ସେଉ ଅଛି। ପାଞ୍ଚୋଟି ସେଉକୁ ପାଞ୍ଚ ଜଣ ପିଲାଙ୍କୁ କିପରି ଭାବରେ ବାଣ୍ଟିବା ଯେପରି ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଓ ପେଟିରେ ବି ଗୋଟିଏ ସେଉ ରହିବ? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତିଆ ପ୍ରଶ୍ନ ଭାଗ 15ରେ ଜାଣିବା।